ପରବର୍ତ୍ତୀ ଖବରକୁ ଆସିବା। ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଆଜି ସକାଳ 8:30 ସମୟରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତେବେ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆରବ ସାଗରରେ ଯେଉଁ ଡିପ୍ ଡିପ୍ରେସନ ରହିଥିଲା, ତାହା ବର୍ତ୍ତମାନ ସାଇକ୍ଲୋନର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଉଛି। ଆଜି ସକାଳ 8:30 ସମୟରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ବା ରିପୋର୍ଟ ଅନୁଯାୟୀ ଆରବ ସାଗରର ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଇଏ ଡିପ୍ ଡିପ୍ରେସନ ଯାହା ଆରବ ସାଗରରେ ବର୍ତ୍ତମାନ ରହିଛି, ତାକୁ କେମିତି ମନିଟରିଂ କରାଯାଉଛି ଏବଂ ଇଏ ଏକ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ଦେଖାଯାଉଛି ଏବଂ ଏହାର କ୍ଷୟକ୍ଷତି ବା ବାତ୍ୟା ଯଦି ରୂପ ନିଏ, ତାହେଲେ ଇଏ କେଉଁ ଜାଗାକୁ ହିଟ୍ କରିବ ବା ଏହାର ପ୍ରଭାବ କେଉଁ ଜାଗା ଉପରେ ଅଧିକ ପଡ଼ିବ ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଚଳିତ ମୌସୁମୀ ବା ଆମେ କହିପାରିବା ପୋଷ୍ଟ ମନସୁନ ସିଜନର ଇଏ ହେଉଛି ପ୍ରଥମ ବାତ୍ୟା ଏବଂ ଯାହା ଆରବ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଆମେ ଯଦି ଦେଖିବା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସକାଳ 8:30 ସୁଦ୍ଧା ଯୋଉ ଖବର ରହିଥିଲା, ସାଟେଲାଇଟ ଥ୍ରୁରେ ଜଣାଯାଇଥିଲା ଯେ 3 ଘଣ୍ଟା ମଧ୍ୟରେ ତାହା ବାତ୍ୟାରେ ପରିଣତ ହେବ। ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ ରହିଛି ଆଇଏମଡି ପକ୍ଷରୁ, ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯାହାର ନାମ ଶକ୍ତି ଦିଆଯିବ ବୋଲି କୁହାଯାଉଛି। ଏବଂ ଏଇ ବାତ୍ୟା ଶକ୍ତି ଆଗକୁ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବା ନେଇ ସୂଚନା ଦିଆଯାଉଛି। ତେବେ ବର୍ତ୍ତମାନ ଯଦି କହିବା, ଗଭୀର ଅବପାତ ବାତ୍ୟାର ରୂପ ନେଇସାରିଛି ବୋଲି ଯାହା ଖବର ଆସୁଛି ଏବଂ ଏହା କ୍ରମଶଃ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଓମାନ ଆଡକୁ ମୁହାଁଇବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ବା ଆମେ କହିପାରିବା ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବ। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ କେଉଁ ଦିଗରେ ଗତି କରି ଏହା କେଉଁ ସ୍ଥଳଭାଗକୁ ହିଟ୍ କରିବ ବା ସ୍ଥଳଭାଗକୁ ଛୁଇଁବ, ଫଳରେ କେତେ ପ୍ରଭାବ ପଡିବ ବା କଣ କ୍ଷୟକ୍ଷତି କରିବ, ବର୍ତ୍ତମାନ ସୁଦ୍ଧା ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି, ଏହା ସମୁଦ୍ର ମଧ୍ୟରେ ହିଁ ଗତି କରିବ। କୌଣସି ଉପକୂଳକୁ ଛୁଇଁବା ନେଇ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ। ଏହା ସମୁଦ୍ର ମଧ୍ୟରେ ହିଁ ଶକ୍ତିଶାଳୀ ହେବ, ଘନୀଭୂତ ହେବ, ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ କ୍ରମଶଃ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହେବାର ଯାହା ସମ୍ଭାବନା ରହିଛି। ତେଣୁ କୌଣସି ଉପକୂଳକୁ ଛୁଇଁବାର ସମ୍ଭାବନା ଯଥେଷ୍ଟ କମ ରହିଛି। ଶକ୍ତି ସୃଷ୍ଟି ହୋଇସାରିଛି ଏବଂ ଶକ୍ତି ବର୍ତ୍ତମାନ ଧୀରେ ଧୀରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ କୌଣସି ସ୍ଥଳଭାଗକୁ ଛୁଇଁବ ନାହିଁ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ତଥାପି ଆମେ ଯଦି କହିବା, ଆଇଏମଡିର ଖବର ଉପରେ ନଜର ରହିଛି। ଯେତେବେଳେ ବାତ୍ୟାଟିଏ ସୃଷ୍ଟି ହୁଏ, ପ୍ରତି 1 ଘଣ୍ଟାରେ ଥରେ ଆଇଏମଡି ପକ୍ଷରୁ ବୁଲେଟିନ ଜାରି କରାଯାଇ ଏହାକୁ ନେଇ ସତର୍କ ମଧ୍ୟ କରାଯାଏ। କିନ୍ତୁ ଆମେ ଯଦି କହିବା, ଏହାର ପ୍ରଭାବରେ ଆସାମ, ମେଘାଳୟଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ୟୁପିରେ ପ୍ରବଳ ବର୍ଷା ହେବାକୁ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। କାରଣ ଆମେ କହିବା ଯେ କେବଳ ବାତ୍ୟା ସ୍ଥଳଭାଗ ଛୁଇଁଲେ ଯେ କ୍ଷୟକ୍ଷତି କରାଏ ତାହା ନୁହେଁ, ବାତ୍ୟା ଯେତେବେଳେ ଉପକୂଳ ଦେଇ ଅତିକ୍ରମ କରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳେ।
ଭାରତର ପଶ୍ଚିମ ଉପକୂଳରେ ମଧ୍ୟ ଏହାର କିଛି ମାତ୍ରାରେ ପ୍ରଭାବ ପଶ୍ଚିମ ଉପକୂଳରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିପାରେ କି ଗୁଜରାଟ ସହିତ ଅନ୍ୟ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ଆମେ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଦ୍ୱାରିକା ଠାରୁ ପାଖାପାଖି 400 କିଲୋମିଟର ଦୂରରେ ରହିଛି, ତେଣୁ ବର୍ଷାକୁ ନେଇ ଆକଳନ କରାଯାଇଛି। କିନ୍ତୁ ଝଡ ପବନ ଭଳି ବା ବାତ୍ୟା ଦ୍ୱାରା ଯୋଉ କ୍ଷୟକ୍ଷତି ହୋଇଥାଏ, ତାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ଏବଂ ପଶ୍ଚିମ ଉପକୂଳକୁ ଏହା ଯେତେବେଳେ ଅତିକ୍ରମ କରିବ ନାହିଁ, ତେଣୁ କୌଣସି ପ୍ରକାର ବଡ ଅଘଟଣ ବା ବଡ କ୍ଷୟକ୍ଷତି ହେବାର ଆଶଙ୍କା ସମ୍ଭାବନା କମ ଜାହିର କରିଛି ଆଇଏମଡି। ଯାହା କହୁଥିଲି ଯେ ସମୁଦ୍ର ଭିତରେ ଘନୀଭୂତ ହୋଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ଏବଂ କିଛି ମାତ୍ରାରେ ଆମେ ଯୋଉ କଥା କହୁଥିଲେ, ଆସାମ, ମେଘାଳୟ ଏବଂ ମଧ୍ୟପ୍ରଦେଶ ଭଳି ଅଞ୍ଚଳ ଗୁଡିକରେ ଆମେ ଯଦି କହିବା, ଷ୍ଟେଟ ଗୁଡିକରେ ପ୍ରଭାବ ପକାଇବ ବା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପ୍ରାଥମିକ ସୂଚନା ମିଳିଛି। ଆଇଏମଡିର ଖବର ଉପରେ ବର୍ତ୍ତମାନ ନଜର ରହିଛି।
ଭାରତ ଓ ଚୀନ ମଧ୍ୟରେ ଉଡ଼ିବ ବିମାନ। ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ଉଡ଼ିବ ବିମାନ। 2020ରୁ ଚୀନକୁ ବିମାନ ସେବା ବନ୍ଦ ରହିଛି। ଏସସିଓ ବୈଠକ ସମୟରେ ଏନେଇ ଆଲୋଚନା ହୋଇଥିଲା। ନୂଆଦିଲ୍ଲୀ ଏବଂ କୋଲକାତାରୁ ଗୁଆଙ୍ଗଝୁକୁ ଉଡ଼ିବ ବିମାନ। ଆପଣଙ୍କର ମନେ ଥିବ, ଗଲୱାନ ସଂଘର୍ଷ ପରେ ଚୀନ ସହିତ କୌଣସି ବିମାନ ସମ୍ପର୍କ କିମ୍ବା ବିମାନ ଯୋଗେ ଯାତାୟାତ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା। ଭାରତ ଚୀନ ମଧ୍ୟରେ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ତାହା ପୁଣି ଥରେ ହେବା ନେଇ, ପୁଣି ଥରେ ସେ ଯାତାୟାତକୁ ସ୍ୱାଭାବିକ କରିବା ନେଇ, ପୁଣି ଥରେ ଭାରତ ଚୀନ ଭିତରେ ବିମାନ ଉଡ଼ିବା ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ବିମାନ ପୁଣି ଉଡ଼ିବ। 2020ରୁ ଚୀନକୁ ବିମାନ ସେବା ବନ୍ଦ ରହିଛି। ଏସସିଓ ବୈଠକ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ସେ ନେଇକି ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା। ନୂଆଦିଲ୍ଲୀ ଏବଂ କୋଲକାତାରୁ ଗୁଆଙ୍ଗଝୁକୁ ବିମାନ ଉଡ଼ିବ। ତେବେ ଏହାଦ୍ୱାରା କ'ଣ ସୁବିଧା ହେବ? ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୁଣି ଥରେ ଯେହେତୁ 5 ବର୍ଷ ପରେ ପୁଣି ଥରେ ଭାରତ ଚୀନ ଭିତରେ ବିମାନ ଚଳାଚଳ ହେବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ସୁଯୋଗ ରହିବ ଭାରତ ପାଇଁ ନା ପୁଣି ଥରେ ଭାରତ ଚୀନର ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଏହା ଗୋଟେ ଦୃଢ଼ ପଦକ୍ଷେପ ରହିବ?
ଦେଖନ୍ତୁ, ପୃଥିବୀର ଦୁଇଟି ବଡ ଅର୍ଥ ବ୍ୟବସ୍ଥା ଆମେ କହିବା, ଗୋଟେ ଭାରତ ଏବଂ ଆଉ ଗୋଟେ ହଉଛି ଚୀନ। ଏବଂ ଦୁଇଟି ଭିତରେ ଯୋଉ ବିସ୍ତାରବାଦୀ ନୀତି ପାଇଁ ଅନେକ ବର୍ଷ ଧରିକି ଆମର ଗୋଟେ ପ୍ରକାରର ତିକ୍ତତା ଥିଲା ସମ୍ପର୍କ ଭିତରେ, ତାର ସୁଧାର ଆସିବା ଦେଖାଯାଉଛି। ଯୋଉଥିରେ କି ପ୍ରଥମ ସୁଧାରର ଚାପ୍ଟର ହେଲା ଯୋଉ 3500 କିଲୋମିଟରର ଯୋଉ LOC border ରହିଛି, ସେ ବର୍ଡରରେ ଡିସଏନଗେଜମେଣ୍ଟ ଅଫ the military ଏବଂ ତାପରେ ପରେ ଚାଇନାର କୌଣସି ବିସ୍ତାରବାଦୀ ନୀତି ସେଠାରେ ଆଉ ଦେଖାଯାଉ ନାହିଁ। ଲଗାତାର କିଛି ଦିନ ଆମେ ପରିଲକ୍ଷିତ କରିଥିଲୁ। ତାପରେ ପରେ ଆମେ କୈଳାସ ମାନସରୋବର ଯାତ୍ରାକୁ ଦେଖିଥିଲୁ, ତାହା ମଧ୍ୟ ସମାଧାନ ହେଇଥିଲା। ଏବଂ ଏସସିଓ ମିଟ୍ରେ ଯେପରି ଆପଣ ସୂଚନା ଦେଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗଙ୍କ ଏକ ଦ୍ୱିପାକ୍ଷିକ ଆଲୋଚନାରେ ଏ କଥା ସୁଧାର ଆସିଥିଲା ଯେ ଡାଇରେକ୍ଟ ଫ୍ଲାଇଟ୍ କଥା ଯୋଉ କଥା ଆପଣ କହୁଛନ୍ତି, ତା ପାଇଁ ଲାଷ୍ଟ ମନ୍ଥରେ ଆମେ ଦେଖିଛୁ ଫରେନ୍ ମିନିଷ୍ଟର ଚାଇନାର ୱାଙ୍ଗ ଇ ଦିଲ୍ଲୀରେ ଆସି ଅଜିତ ଡୋଭାଲଙ୍କ ସହିତ ଡିସ୍କସନ କରିଥିଲେ ଏବଂ ସେ ସୂଚନା ମଧ୍ୟ ଦେଇଥିଲେ ଯେ about direct flight from India to China। ତେବେ ଏଥିରେ ସମ୍ପର୍କର ସୁଧାରରେ ଏଇ କଥା ଯେମିତି ଆମେ କହୁଛୁ, ଅକ୍ଟୋବର 26ରୁ ତାହା ଚାଲିବ, କଲିକତା ଟୁ ୱାଙ୍ଗଜୁ ଡାଇରେକ୍ଟ ଫ୍ଲାଇଟ୍ ନନ୍ ଷ୍ଟପ୍ ଚାଲିବ। କାରଣ ଆଗରୁ ଯେତେବେଳେ ଦିଲ୍ଲୀରୁ ଉଡ଼ାନ ଭରୁଥିଲା ଚାଇନାକୁ ଫ୍ଲାଇଟ୍ ଡାଇରେକ୍ଟ ନଥିଲା। ସେଥିରେ କଣ ହଉଥିଲା ନା ମାଲେସିଆ କୁହନ୍ତୁ, ଥାଇଲାଣ୍ଡ ବା ଆମେ ସିଙ୍ଗାପୁର ଥ୍ରୋ ଗୋଟେ ତୃତୀୟ କଣ୍ଟ୍ରିକୁ ସପୋର୍ଟ କରୁଥିଲୁ ଏବଂ ଥ୍ରୋ ହେଇକି ଯାଉଥିଲୁ, ଯୋଉଥିରେ ଖର୍ଚ୍ଚ ମଧ୍ୟ ଅଧିକ ଥିଲା। ଫ୍ଲାଇଟର ରେଟ୍ ଯଦି ଆମେ ଦେଖିବା, ଭଡାରେ 20,000 ଟଙ୍କା ଥିଲା ୱାନ୍ ୱେ ଏବଂ ଯଦି ରାଉଣ୍ଡ ଟ୍ରିପ୍ ନେବେ ତେବେ 35,000 ଟଙ୍କା ପଡୁଥିଲା। ଏଥିରେ ବର୍ତ୍ତମାନ ବହୁତ ଲେସ୍ ହେଇଯିବ, 15ରୁ 20% ଭଡାରେ ଲେସ୍ ହେଇଯିବ। ଦ୍ୱିତୀୟ କଥା ହଉଛି ଛାତ୍ରମାନଙ୍କ ପାଇଁ ସୁବିଧା ହେବ, those who are want to study in higher in the China। ଏବଂ ତା ସହିତ ବ୍ୟାପାରରେ ମଧ୍ୟ ଦେଖୁଛୁ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କାରବାର ବୃଦ୍ଧି ପାଇବ। ଦ୍ୱିପାକ୍ଷିକ ସମ୍ପର୍କରେ କୂଟନୈତିକ ସ୍ତରରୁ ଯୋଉ ପ୍ରକାରର ତନାବ ଥିଲା ଦୁଇଟି ଦେଶ ଭିତରେ, ତାହା କମିବ। ଏବଂ ଚାଇନାର ମଧ୍ୟ ଭାରତକୁ ବର୍ତ୍ତମାନ ଦରକାର, ଯେହେତୁ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଭାରତ ବର୍ତ୍ତମାନ ଏମର୍ଜିଂ ଇଣ୍ଡିଆ ଗ୍ଲୋବରେ ଯୋଉ ବିକଶିତ ଭାରତ ଭାବରେ ଉଭରୁଛି, ଏହି ସମୟରେ ଚାଇନାର ଭାରତକୁ ଏଇ ପାଇଁ ଦରକାର। ଆପଣ ୟା ପୂର୍ବକୁ ଦେଖିବା, ଜିନପିଙ୍ଗ ଯେପରି ଭାବରେ ତିନି ଚାରିଟି ଇସ୍ୟୁ ଉପରେ ଗ୍ରୀନ ସିଗ୍ନାଲ ଦେଇଥିଲେ, ରେୟାର ଆର୍ଥ ମିନେରାଲ କଥା କୁହନ୍ତୁ ବା ଯୋଉଥିରେ ଆମେ ଦେଖିଲୁ ବୋରିଂ ଟନେଲ ବୋରିଂ ମେସିନ କଥା କୁହନ୍ତୁ ବା ଯୋଉଥିରେ ଫର୍ଟିଲାଇଜର କଥା କୁହନ୍ତୁ, ଏ ତିନୋଟିକୁ ସେ ପ୍ରଥମେ ଆପ୍ରୁଭାଲ ଦେଇଥିଲେ। ତେଣୁ ଚାଇନାର ବର୍ତ୍ତମାନ ଯୋଉ ନରମପନ୍ଥୀ ଚିନ୍ତାଧାରା, ଯୋଉ ପ୍ରକାର ଭାରତ ପ୍ରତି ଆକର୍ଷଣ ବା ଭାରତ ସହିତ ବନ୍ଧୁତା ସ୍ଥାପନ କରିବା, ଏହାର ଗୋଟେ ନୂଆ ଅଧ୍ୟାୟ ହେଉଛି ଅକ୍ଟୋବର 26ରୁ ଯୋଉ ଫ୍ଲାଇଟ୍ କଥା ଆପଣ କହୁଛନ୍ତି କଲକାତାର ୱାଙ୍ଗଜୁ, ତାହା ହଉଛି ଗୋଟେ ନୂଆ ଅଧ୍ୟାୟ। ଏବଂ ଭାରତ ସହିତ ସମ୍ପର୍କ ସୁଧାର ହବା ଏଇ ପାଇଁ ଜରୁରୀ, କାରଣ ଯେତେବେଳେ ଆମେରିକା ତାକୁ ଗୋଟେ ପ୍ରକାର ଟାରିଫର ମାଡ଼ରେ ଜର୍ଜରିତ କରିଥିଲା, ଆମେ ଦେଖିଥିଲୁ 200% ପର୍ଯ୍ୟନ୍ତ ଟାରିଫ ତାକୁ ଲଗାଯାଇଥିଲା, ପରେ ତାକୁ ପୁଣି ଡିଲ୍ କରିକି 35%ରେ ସେଟଲମେଣ୍ଟ ହେଇଥିଲା ଚାଇନା ସହିତ। ସେତେବେଳେ ଚାଇନା ମଧ୍ୟ ଖୋଜୁଥିଲା ଏପରି ଏକ କଣ୍ଟ୍ରି ଯେମିତି ଶତ୍ରୁର ଶତ୍ରୁ ମିତ୍ର ହୁଏ। ଏକ୍ଜାକ୍ଟଲି ସେଇ ପଏଣ୍ଟରେ ବର୍ତ୍ତମାନ ଚାଇନା ଆସିଛି ଭାରତକୁ।
ଚୀନ ଯେମିତି ନଜର ରଖିଥିଲା ଭାରତ ସହିତ ପୁଣି ଥରେ ମିତ୍ରତାର ହାତ ବଢେଇଥିଲା ଏବଂ ଭାରତ ବର୍ତ୍ତମାନ ସେଇ ହାତକୁ ଗ୍ରହଣ କରିଛି। ଠିକ୍ ସେମିତି ଯଦି ଭାରତ କେସ୍ରେ ଦେଖିବା, ଭାରତ ଉପରେ ଆମେରିକାର ଟାରିଫ ମାଡ଼ ବି ବହୁତ ଅଧିକ ଥିଲା। ବର୍ତ୍ତମାନ ଅବଶ୍ୟ କିଛି ଘଟଣାକ୍ରମରେ ଟିକେ ନରମ ମନୋଭାବ ଦେଖିବାକୁ ମିଳିଛି ଟ୍ରମ୍ପଙ୍କର କଥାବାର୍ତ୍ତାରେ କିମ୍ବା ତାଙ୍କ ବ୍ୟବହାରରେ, କିନ୍ତୁ ଯେମିତି ଭାବରେ ଆମେରିକା ବିରୋଧରେ ସ୍ୱର ସାମ୍ନାକୁ ଆଣିଥିଲା ଭାରତ, ଗୋଟିଏ ପଟରେ ଆପଣ ଚୀନକୁ ସାମ୍ନାକୁ ଆଣିଥିଲା ଏବଂ ଅନ୍ୟ ପକ୍ଷରେ ରୁଷିଆକୁ ସାମ୍ନାକୁ ଆଣିଥିଲା, ଚୀନ ସହିତ ନରମ ମନୋଭାବ, ଚୀନରେ ବଜାର ସୁବିଧା, ଭାରତର ବଜାର ସୁବିଧା ଏବଂ ଭାରତରେ ଚୀନର ବଜାର ସୁବିଧା, ଏସବୁକୁ ନଜର ରଖି ଚୀନର ଏଇ ପଦକ୍ଷେପ, ଭାରତର ପଦକ୍ଷେପ ଆଗକୁ କାମ ଦେବ?
ନିହାତି, କାରଣ ୱାର୍ଲଡର ଯଦି ଆମେ ଦେଖିବା ପପୁଲେସନ କ୍ଷେତ୍ରରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଚାଇନା ଏବଂ ଇଣ୍ଡିଆ। ତେଣୁ ଏଇ ବୋଥ କଣ୍ଟ୍ରି ଗୋଟେ ବିగ్ ମାର୍କେଟ ରହିଛି ଏବଂ ଏ ମାର୍କେଟରେ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଯଦି ଯେମିତି ଭାବରେ ଆମେ ଦେଖୁଛୁ ଏନ୍ ଭିସା ସମ୍ପୂର୍ଣ୍ଣ ଫ୍ରି କରିଦେଲେ H-1B କୁ ଚ୍ୟାଲେଞ୍ଜ କରିକି ଚାଇନା, ଏବଂ ଏ ସମୟରେ ଆମେ ଦେଖୁଛୁ ଟ୍ରେଡ ଲାଇନରେ ଯୋଉ ଟାରିଫ କଥା ଆମେ ପଢୁଛୁ, ଟାରିଫରେ ବର୍ତ୍ତମାନ ଚାଇନା ସହିତ ଯଦି ବିସ୍ତାରବାଦୀ ନୀତି ନ ରହେ, କାରଣ ଚାଇନାକୁ ଆମେ ବିଶ୍ୱାସ କରୁନଥିଲୁ କେବେ ବି। ଯେତେବେଳେ ଆମେ 19 ଥର 20 ଥର ରାଉଣ୍ଡ ଟେବୁଲ ଡିସ୍କସନ ପରେ ମଧ୍ୟ ଏଲଓସି ସମାଧାନ ହେଇପାରିନଥିଲା, ଲାଷ୍ଟରେ ଗଲୱାନ ଇସ୍ୟୁ ପରେ ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ ତାହା ପୁଣି ସମାଧାନର ବାଟ ବାହାରିଲା। ତେବେ ଏଇ ଯୋଉ ଚାଇନା ବର୍ତ୍ତମାନ ରିକ୍ୱାରମେଣ୍ଟ ରହିଛି ଇଣ୍ଡିଆକୁ, ଯୋଉ କଥା ଆମେ କହୁଛୁ, ବାସ୍ତବିକ ଏହା ବର୍ତ୍ତମାନ ଜରୁରୀ ଏଇଥିପାଇଁ, କାରଣ ବୋଥ ସାଇଡରୁ ଯେମିତି ଆପଣଙ୍କ କଥାକୁ ମୁଁ ଟିକେ ଗୁରୁତ୍ୱ ଦେବି ଯେ ଇଣ୍ଡିଆକୁ ମଧ୍ୟ ବର୍ତ୍ତମାନ ଚାଇନା ଦରକାର ଅଛି। କାରଣ ଆମେ ବର୍ତ୍ତମାନ ଯୋଉ ଟାରିଫରେ ଏକ୍ସପୋର୍ଟ ବନ୍ଦ କରିବୁ, ମେଡିସିନ କୁହନ୍ତୁ ବା ଫର୍ଦର ଯାହା ଇସ୍ୟୁ ରହିଲା ଆମେରିକା କ୍ଷେତ୍ରରେ 100% ଟାରିଫ, ସେତେବେଳେ ଆମକୁ ମଧ୍ୟ ଡାଇଭରସିଫିକେସନ ପାଇଁ ମାର୍କେଟ ଦରକାର, ଆମକୁ ୟୁରୋପ ଦରକାର, ଆମକୁ ଚାଇନା ଦରକାର, ଆମକୁ ଜାପାନ ଦରକାର।
ବିଲକୁଲ, ଉଭୟ ଦେଶ ନିଜର ବର୍ତ୍ତମାନ ବେନିଫିଟକୁ ନଜର ରଖିବାର ଆବଶ୍ୟକତା ଅଛି। ଆମେ ଯେମିତି ବଜାର ବ୍ୟବସ୍ଥା ଯଦି ଦେଶରେ ତାର ମାର୍କେଟକୁ ଅଧିକ ସ୍ପ୍ରେଡ୍ କରିବା ନେଇକି ଆଶା ରଖୁଛି, ଏହା ଗୋଟେ ଭଲ ପଦକ୍ଷେପ ରହିବ ଆଗାମୀ ସମୟରେ ପୁଣି ଥରେ ମିତ୍ରତା ଆହୁରି ଘନିଷ୍ଠ ହେବା ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତା ଅବସ୍ଥା ଆଲୋଚନା। ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବର୍ଷା ବଢ଼ିଲା ତାହେଲେ ସ୍ଥିତି ଆହୁରି ଖରାପ ରୂପରେ ନଜରକୁ ଆସିପାରେ। ସହଯୋଗୀ ତ୍ରିଲୋଚନ ମଧ୍ୟ ଆମ ସହିତ ଅଛନ୍ତି। ତ୍ରିଲୋଚନ, ଯେଉଁ କଥା ଆମେ କଥା ହେଉଥିଲେ ଯେ ପ୍ରଭାବିତ ଅଞ୍ଚଳରେ ତ ନିଜେ ମନ୍ତ୍ରୀ ମଧ୍ୟ କିଛି କିଛି ସ୍ଥାନରେ ବୁଲିଛନ୍ତି। ଯେହେତୁ କୋରାପୁଟର ରେକର୍ଡ 400 ମିଲିମିଟର ଉପରେ ବର୍ଷା ହୋଇଛି, କେଉଁ କେଉଁ ଅଞ୍ଚଳ ପାଇଁ ଅଧିକ ବିପଦ ରହିଛି ଯଦି ବର୍ଷା ବଢ଼ିଲା?
ଯଦି କୋରାପୁଟରେ 1247 ମିଲିମିଟର ବର୍ଷା ହେଇଛି, ବିଶେଷ କରି ସିମିଳିଗୁଡ଼ା, ଲମତାପୁଟ, କୋଟପାଡ଼। ଯଦି ଆଗକୁ ଅଧିକ ବର୍ଷା ହୁଏ, ତଳିଆ ଅଞ୍ଚଳ ରହିଛି, ସିମିଳିଗୁଡ଼ା ରହିଛି, ନନ୍ଦପୁର ରହିଛି, ତା ସହିତ କୋଟପାଡ଼ ରହିଛି, ଏ ଅଞ୍ଚଳରେ ପ୍ରଭାବିତ ହୋଇପାରେ। ଏ ନେଇ ଜିଲ୍ଲା ପ୍ରଶାସନ ତୟାର ରହିଛି। ଆଉ ଗୋଟେ କଥା କହିବା, କୋଲାବ ଜଳଭଣ୍ଡାରରୁ 90% ଜଳ ବି ଆସି କାଲି ବିପଦ ସଂକୁଳ ଅବସ୍ଥା ଥିଲା। ଆଜି ଦୁଇଟି ଗେଟ୍ ଖୋଲା ଯିବାର ଯାହା କାଲି ଯନ୍ତ୍ରୀ ସୂଚନା ଦେଇଥିଲେ, କିନ୍ତୁ ଆଜି ସକାଳୁ ଯେହେତୁ ବର୍ଷା କମିଛି, ବର୍ତ୍ତମାନ ଶୁଖିଲା ରହିଛି, ଯୋଉ ଗେଟ୍ ଖୋଲିବାର ଥିଲା ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ଯଦି ଅଧିକ ବର୍ଷା ହବ ତାହେଲେ କୋଲାବ ଜଳଭଣ୍ଡାର ଗେଟ୍ ଖୋଲାଯିବ। ଆଉ ବିଶେଷ କରି ଯଦି କହିବା, କୋରାପୁଟ ଜିଲ୍ଲାରେ ବନ୍ୟାର ସ୍ଥିତି ସେମିତି କିଛି ନାହିଁ। ଯଦି ଆଗକୁ ଅଧିକ ବର୍ଷା ହବ, ଭୂସ୍ଖଳନ ଆଉ ରାସ୍ତା ଉପରେ ଗଛ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଆଉ ଯଦି କହିପାରିବା, 2 ଦିନ ଯୋଉ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷା ଯୋଗୁଁ ଜନଜୀବନ ହୋଇପଡ଼ିଛି। ତା ସହିତ ଯୋଉ କୋରାପୁଟ ବାସିନ୍ଦାଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଇଛି। ଆଉ ଗୋଟେ ବଡ କଥା କୋରାପୁଟ ରହୁଛି 80% ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷ ଜମିରେ ବର୍ତ୍ତମାନ ପାଣି ମାଡି ଯାଇଛି, ଫସଲ ବି ନଷ୍ଟ ହେଇଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସି କେମିତି ସେ ତାର ଭରଣା କରିବ, ଯୋଉ ମହାଜନଠାରୁ ପଇସା ଆଣିକି ସେ ଜମିରେ ଲଗେଇଥିଲା ସେ ପଇସା କେମିତି ସୁଝିବ ସେ ନେଇ ମୁଣ୍ଡରେ ହାତ ଦେଇଛି। ଏ ନେଇ କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ଆସିବ, ଆକଳନ ଆସିଲା ପରେ ତାଙ୍କୁ କ୍ଷୟକ୍ଷତି ଦିଆଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବଡ କଥା କହୁଥିଲେ ଅତିରିକ୍ତ ଜିଲ୍ଲାପାଳ, ସେମିତି କୌଣସି ବଡ କ୍ଷୟକ୍ଷତି ହେଇନି। ଯଦି କ୍ଷୟକ୍ଷତି ହବ ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଯଦି କହିପାରିବା।
ନିହାତି ବଡ଼ କ୍ଷୟକ୍ଷତି ଯଦି ହେଲା କିମ୍ବା ଯଦି ସେମିତି ସ୍ଥିତି ପ୍ରତିକୂଳ ରହିଲା ତାହେଲେ ପ୍ରଶାସନ ମଧ୍ୟ ତତ୍ପର ରହିଛି, ସେହି ହିସାବରେ ସହାୟତା ଏବଂ ସହଯୋଗ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ତ୍ରିଲୋଚନ ସବିଶେଷ ତଥ୍ୟ ପାଇଁ।